କୁରମେଲ ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ବ୍ଲକ ଅଧୀନସ୍ଥ କୁରମେଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଜ୍ଜ୍ୱଳ ପ୍ରଧାନୀଙ୍କୁ ଧୃତରାଷ୍ଟ୍ର ଭାବରେ ରଖି ଦୀର୍ଘ ବର୍ଷ ହେବ ପିଓ ଭାବଗ୍ରାହୀ ମେହେର, ଜିଆର୍ଏସ୍ ବିଜମଲ ଛତ୍ରିଆ ବେନିୟମ ଭାବରେ ଶାସନ କରିଥିବାର ଅଭିଯୋଗ କରିଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କୁରମେଲ ପଞ୍ଚାୟତକୁ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ମିଥ୍ୟା ବିଲ୍ କରି ଚାଲୁ କରିବା ଏବଂ ଇନ୍ଦିରା ଆବାସ, କୋମୁଡ଼ିଆ ବିଜୁ ପକ୍କାଘର, ଆବାସ ଯୋଜନା ଆସିଥିବା ଘରକୁ ଦାୟିତ୍ୱରେ ଥିବା ପିଓ ଏବଂ ଜିଆର୍ଏସ୍ ବେନିୟମ ଭାବରେ ଲୋକଙ୍କଠାରୁ ଟଙ୍କା ନେଇ ଘର ଦେଇଥିବା ଅଭିଯୋଗ ଏବଂ ଉପଯୁକ୍ତ ହିତାଧିକାରୀମାନଙ୍କୁ ଏସ୍ସିସି ଲିଷ୍ଟରେ ନ ରଖି ଅନ୍ୟମାନଙ୍କ ନାମରେ କାହିଁକି ଘର ଲିଷ୍ଟ ପ୍ରକାଶ ପାଇଲା, ତାହା ଗ୍ରାମବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହିପରି ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଶୁକ୍ରବାର ଦିନ ପିଓ ମେହେର ଏବଂ ପିଅନଙ୍କୁ ଦୀର୍ଘ 10 ଘଣ୍ଟା ସମୟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଞ୍ଚାୟତରେ ତାଲା ପକାଇ ଦେଇଥିଲେ। ପରେ ଜିପିଓ ଉକ୍ତ ସ୍ଥାନକୁ ଆସି ବୁଝାସୁଝା କରିବା ପରେ ଛାଡ଼ି ଦେଇଥିଲେ। କିନ୍ତୁ ଦୁଃଖର କଥା, ଉକ୍ତ ଠକ କର୍ମଚାରୀଙ୍କୁ ତରବରିଆ ଭାବରେ ବଦଳି କରାଯାଇଥିବାର ଅନୁମାନ କରାଯାଉଛି। ଲୋକଙ୍କ ଦାବି, ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଦେଇ ସରକାର ଦେଇଥିବା ଫଣ୍ଡକୁ ଯିଏ ଚାଲୁ କରିଛି ତାକୁ ଉଚ୍ଚସ୍ତରର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଥିଲେ। କଳାହାଣ୍ଡିରୁ ଦୁଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।